ବାଲେଶ୍ୱର ଜିଲ୍ଲା ସୋରରେ ଏକ ମାସ ହେବ ମାଙ୍କଡ଼ ଚଳାଇଛନ୍ତି ଆତଙ୍କ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଉଭୟ ପୁରୁଷ ଓ ମହିଳା ମାଙ୍କଡ଼ କାମୁଡ଼ାରେ ଆହତ ହୋଇ ସୋର ଓ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ତେବେ ଗତ 2 ଦିନ ଭିତରେ 7ରୁ ଅଧିକ ଲୋକମାନେ ମାଙ୍କଡ଼ କାମୁଡ଼ାରେ ଆହତ ହୋଇଥିବା ବେଳେ ଏକ ମାସ ମଧ୍ୟରେ 35 ଜଣ ଆହତ ହୋଇଛନ୍ତି, ଯାହାକୁ ନେଇ ସୋର ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମାତ୍ର ଏଯାବତ୍ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମାସେ ହେଲା ମାଙ୍କଡ଼ ଏଠି ସୋର ମ୍ୟୁନିସିପାଲିଟିରେ ଗୋଲମାଲ କରିସାରିଲେଣି। 30-35 ଜଣଙ୍କୁ କାମୁଡ଼ିକି ଲହୁଲୁହାଣ କରିଛନ୍ତି। କେହି ପ୍ରଶାସନ ଅଧିକାରୀ ଏ ବାବଦରେ କିଛି ମନେ ବୁଝୁନାହାନ୍ତି। ଆମ ଗାଁରେ ବି 2-3 ଜଣଙ୍କୁ କାମୁଡ଼ିଛନ୍ତି, ମେଡ଼ିକାଲରୁ ବାଲେଶ୍ୱରରୁ ବାଲେଶ୍ୱର ରେଫର ହେଇଛନ୍ତି।
ତେବେ ମାଖନପୁର ଅଞ୍ଚଳର ଅତସୀ ମିଶ୍ର ସୋର ପୌରାଞ୍ଚଳ ଖଣ୍ଡାସାହିରେ ଭଡ଼ା ସୂତ୍ରରେ ରହୁଥିବା ବେଳେ ତାଙ୍କୁ ସକାଳେ ଏକ ମାଙ୍କଡ଼ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଫଳରେ ତାଙ୍କ ହାତ ଓ ଗୋଡ଼ରେ କ୍ଷତ ସୃଷ୍ଟି ହେବାରୁ ସେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେହିପରି ଅଭଣା ଗ୍ରାମର ବାଞ୍ଛାନିଧି ବାରିକ, ଲିଙ୍ଗପଡ଼ା ଗ୍ରାମର ସୁମିତ୍ରା ରଣା ଓ ପାରାମହଲା ଗ୍ରାମର ସୁମନ ଖାତୁନଙ୍କୁ ମାଙ୍କଡ଼ ଆକ୍ରମଣ କରିବାରୁ ସେମାନେ ସମସ୍ତେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏପରିକି ଗତ 2 ଦିନ ମଧ୍ୟରେ ଅଡ଼ଙ୍ଗ ବଜାରର ସୁମିତ୍ରା ବେହେରା, ବଲାନ ବିବି, ଛତ୍ରପୁର ଗ୍ରାମର ଅଧୀକ୍ଷକର ଜୟପ୍ରକାଶ ବାରିକ, ତମନ୍ନା ପ୍ରିୟଦର୍ଶନୀ, ପାରମହଲା ଗ୍ରାମର ସୋହେବ ଅଲ୍ଲୀ ସାହା, ନଟାପଡ଼ା ପଞ୍ଚାୟତ ୱାଦା ଗ୍ରାମର ପ୍ରହ୍ଲାଦ ନାୟକ, କଞ୍ଚନ ମହାଳିକ ଓ ଘୋଡ଼ାସାହି ଗ୍ରାମର ପ୍ରିୟାଂଶୀ ନାୟକ ମାଙ୍କଡ଼ କାମୁଡ଼ାରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହିଭଳି ଭାବରେ ଗତ ଏକ ମାସ ମଧ୍ୟରେ ସୋରର ବିଭିନ୍ନ ଅଞ୍ଚଳରୁ 35 ଜଣ ମାଙ୍କଡ଼ କାମୁଡ଼ାରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ଜଣ ଛୋଟ ପିଲା ରହିଥିବା ବେଳେ 3 ଜଣ ପୁରୁଷ ଓ 14 ଜଣ ମହିଳା ଅଛନ୍ତି। ତେଣୁ ମାଙ୍କଡ଼ ଆତଙ୍କରେ ସୋର ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ବନ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ସହିତ ଉକ୍ତ ମାଙ୍କଡ଼ ପଲକୁ ଘଉଡ଼ାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଦେଖନ୍ତୁ, ସେ ମାଙ୍କଡ଼ ଗୋଟେ ଆଜିକି 3-4 ଦିନ ହେବ ଆପଣଙ୍କର 20-30 ପିଲା, ମୁଁ ଯାହା ଖବର ଅଛି 30-40 ଜଣଙ୍କୁ ଆହତ କରିଛି। ସେ ବାବଦରେ ମୁଁ ଆମର ଯେଉଁ ଫରେଷ୍ଟର ଅଛନ୍ତି ତାଙ୍କ ସାଙ୍ଗେ କଥା ହେଇଛି। ସେ ତାକୁ ରେସ୍କ୍ୟୁ କରିବା ପାଇଁ ଗୋଟେ ଟିମ୍ ବି ମାନେ ଧରିବା ପାଇଁ ବହୁତ ଜୋରସୋର ତାଙ୍କର ବି ଉଦ୍ୟମ ଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ଧରା ପଡ଼ିନାହିଁ ସେ ମାଙ୍କଡ଼। ତେଣୁ ମୁଁ ଫରେଷ୍ଟର ବାଲାଙ୍କ ସାଙ୍ଗେ ଯୋଗାଯୋଗରେ ଅଛି, ଯେତେ ଶୀଘ୍ର ତାକୁ ଧରିକି ତାକୁ ବନ ବିଭାଗ ତାକୁ ହସ୍ତାନ୍ତର ନେବେ ଯେତେ ଶୀଘ୍ର। ଯେହେତୁ ଇଏ ବାରମ୍ବାର ସେ ଘରେ ପଶିକି କାମୁଡ଼ୁଛି, ମୋ ଘରେ ବି ଯାଇଥିଲା ମାଙ୍କଡ଼ଟା, ମୁଁ ନିଜେ ସେଥିରେ ତାକୁ ପୁଣି ଧରିକି ଆମେ ଘୋଡ଼େଇକି ତାକୁ ବିଦା କରିଥିଲୁ। ଯେତେ ଶୀଘ୍ର ତାକୁ ବନ ବିଭାଗ ସାଙ୍ଗରେ ମୋ ଯୋଗାଯୋଗରେ ଅଛି, ଯେତେ ତାକୁ ଧରା ହେବ ସେ ମାଙ୍କଡ଼କୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।